ମାନବିକତାର ପରିଚୟ ଦେଖାଇଲେ। କିଡନୀ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଶୁଭଶ୍ରୀ ମହାପାତ୍ର। ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ଗାଁର ଗରିବ କିଡନୀ ରୋଗୀ ଶିବପ୍ରସାଦ ବାରିକଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି ଶୁଭଶ୍ରୀ। ଗଣମାଧ୍ୟମରୁ ଏ ସମ୍ପର୍କରେ ସେ ପ୍ରଥମେ ଖବର ପାଇଥିଲେ, ଆଉ ଖବର ପାଇବା ପରେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ବାସଭବନରେ ରାସନ ସାମଗ୍ରୀ, ଫଳ ଓ ଶୁଖିଲା ଖାଦ୍ୟର ସହାୟତା ସହ ସ୍ୱାସ୍ଥ୍ୟର ଅବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। ଏହି ସେବା କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଜ୍ଞାନପ୍ରକାଶ ନାୟକ, ସାମ୍ବାଦିକ ପ୍ରଦୀପ ମହାରଣା, ଯୁବ ସାମ୍ବାଦିକ ଲକ୍ଷ୍ମଣ ଦାସ, ଅନିଲ କୁମାର କୋଟିତୀର୍ଥ, ବିକ୍ରମ କେଶରୀ ନାଥ ପ୍ରମୁଖ ଉପସ୍ଥିତ ରହି ସେବା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଗୋଟେ ସଦସ୍ୟ। ଆଜି ଆମେ ନିଶ୍ଚିନ୍ତକୋଇଲ ବ୍ଲକ ବାଲିଆପଦା ଗ୍ରାମର ଶିବପ୍ରସାଦ ବାରିକଙ୍କ ଘରକୁ ଆସିଥିଲୁ। ଏଇ ନ୍ୟୁଜ୍ଟି ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ମୋତେ ଜଣେ ଜ୍ଞାନ ଭାଇ ସେ ନ୍ୟୁଜ୍ଟି ଦେଇଥିଲେ, ଆଉ ସେ କହିଲେ କି ଆମେ ଏଇ ସେବା କାର୍ଯ୍ୟଟି କରିବା। ତାଙ୍କ ସହମତିରେ ମୁଁ ଏଠାରେ ଆସି ପହଞ୍ଚିଛି। ଆଉ ସେ ବାରିକଙ୍କ ଅବସ୍ଥା ଦେଖିଲେ ଆଖିରେ ପ୍ରକୃତରେ ଲୁହ ରହୁନି, କାରଣ ସେ ତାଙ୍କର ଯିଏ ଆଜି ରୋଜଗାରିଆ ପୁଅ, ସିଏ ଆଜି ଅସୁସ୍ଥ, ଦୁଇଟି କିଡ଼ନୀ ତାଙ୍କର ଖରାପ ହୋଇଯାଇଛି, ଆଉ ଡକ୍ଟର କହୁଛନ୍ତି ବହୁତ ପଇସା ଦରକାର। ଆମେ ଏମିତି କିଛି ରାସନ ସାମଗ୍ରୀ ଆଉ ଶୁଖିଲା ଖାଦ୍ୟ ନେଇ ତାଙ୍କୁ ଭେଟିବା ପାଇଁ ପ୍ରକୃତ ଆସିଥିଲୁ, ଆଉ ଏଠାରେ ଦେଖିଲୁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜମିଡ଼ିଆ।